ଓ ମାଇ ଗଡ୍! ମମ୍, ଏ ଲୋକଟାର ଗତିପଥକୁ ଅଟକେଇବାକୁ ପଡ଼ିବ, ତା ନହେଲେ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଗ୍ରହ ହେଇଯିବ, ଗ୍ରହ।
ଆଜ୍ଞା, ଆଜ୍ଞା, ମତେ ବଞ୍ଚାନ୍ତୁ ଆଜ୍ଞା, ମୋ ପଛରେ ଗୁଣ୍ଡା।
କଣ ହେଇଛି?
ଭୂତ, ଭୂତ, ଭାଗ୍ୟଲକ୍ଷ୍ମୀର ଭୂତ।
ଭୂତ। ମମ୍, ମମ୍, ଭାଗ୍ୟଲକ୍ଷ୍ମୀ ଦେଖିବାକୁ ଯେମିତି, ଏଇ ଝିଅଟା ଦେଖିବାକୁ ଠିକ ସେମିତି।
କଣ?
ଆକୁ ନେଇ ଗୋଟେ ଖେଳ ଖେଳି ପାରିବା ମମ୍।
ହେଇ, ଚୁପ୍ କର। ଭୂତକୁ ନେଇକି ଖେଳ ଖେଳିବା?
ମମ୍, ଇଏ ଭୂତ ନୁହଁ, ମଣିଷ।
ନା, ନା, ବୁଝିବିନି।
ଆସ ମୋ ସାଙ୍ଗରେ। ଆସ, ଆସ, ଆସ।
ଆଜ୍ଞା, ଆପଣମାନେ ମତେ ସାହାଯ୍ୟ ନ କଲେ ସେମାନେ ମତେ ନେଇଯିବେ ଆଜ୍ଞା।
ହେଇ, ତୁ କିଏ ବେ? ତୋ ନାଁ କଣ? ତୋ ଘର କୋଉଠି? ୟା ଭିତରେ କେମିତି ଆସିଲୁ?
ମା, ଆପଣଙ୍କ ଦରୱାନ ମତେ ଦେଖି ନମସ୍କାର ପକେଇକି ଭିତରକୁ ଛାଡ଼ିଦେଲା। ଆପଣଙ୍କ ଦରୱାନଟି ବହୁତ ଭଲ ଲୋକ ମା।
ମମ୍, ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଆକୁ ନେଇ ଡାଡଙ୍କ ସାମ୍ନାରେ ଠିଆ କରି କହିଦେବା ତାଙ୍କ ବୋହୂ ଫେରି ଆସିଛି।
ହେଇ, ଚୁପ୍ କର। ଭୂତକୁ ବୋହୂ କରିବା କଥା କହୁଛୁ?
ମମ୍, ଇଏ ସେ ତୁମକୁ ପ୍ରଫେସର କଲା କିଏ ସେ କେଜାଣି? ସେ ଭୂତ ହଉ କି ଯାହା ହଉ, ଆମକୁ ଧରି ନେବାକୁ ହବ। ଇଏ ହଉଛି ଭାଗ୍ୟଲକ୍ଷ୍ମୀ।
ନାଇଁ ଆଜ୍ଞା, ମୁଁ ଭାଗ୍ୟଲକ୍ଷ୍ମୀ ନୁହେଁ, ମୁଁ ହଉଛି ରାଧା।
ଏକା କଥା, ଏକା କଥା। ଆରେ ରାଧା ଯିଏ, ଭାଗ୍ୟଲକ୍ଷ୍ମୀ ସିଏ।
ଠିକ ଅଛି ଆଜ୍ଞା, ହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ି ଗୋଟିଏ ଅନୁରୋଧ କରୁଛି, ଆପଣ ମତେ ବଞ୍ଚାନ୍ତୁ, ବଞ୍ଚାନ୍ତୁ ମତେ, ମତେ ବଞ୍ଚାନ୍ତୁ।
ମମ୍, ମମ୍, ତମେ ଯାହା ଭାବୁଛ ଇଏ ସେଇଆ ନୁହଁ। ଇଏ ରାଧା ଗାଁରୁ ଆସିଛି।
ହଁ ଆଜ୍ଞା, ମୁଁ ରାଧା। ମୁଁ ମୋ ସ୍ୱାମୀଙ୍କୁ ଖୋଜିବା ପାଇଁ ଏ ସହରକୁ ଆସିଥିଲି, ହେଲେ ଏଠି ଆସି ପହଞ୍ଚୁ ପହଞ୍ଚୁ ସେ ଖରାପ ଲୋକ ଗୁଡ଼ା।
ତୁ ତୋ ସ୍ୱାମୀ ଖୋଜିବାକୁ ଆଇଛୁ?
ହଁ ଆଜ୍ଞା।
ତୋ ସ୍ୱାମୀ ନାଁ କଣ?
ନଗା ରାଉତ।
ହଁ, ମଗା ରାଉତ?
ନାଇଁ ଆଜ୍ଞା।
ଆଉ?
ସେ ଆରଟା।
ଭଗା ରାଉତ?
ନାଇଁ ଆଜ୍ଞା, ପୁରୀ ସାର ଠାକୁରଙ୍କ ନାଁ ଯାହା, ମୋ ସ୍ୱାମୀଙ୍କ ନାଁ ସେଇଆ।
ଜଗା
ଓ, ଜଗା ରାଉତ।
ହଁ ଆଜ୍ଞା, ସେ ତାଙ୍କ ସାନ ଭାଇକି ଖୋଜିବା ପାଇଁ ଆସିଥିଲେ, ଆସିଛନ୍ତି ଯେ ଆଉ ଘରକୁ ଯିବା ନାଁ ବି ଧରୁନାହାନ୍ତି।
ଦେଖ, ତୁ ତୋ ସ୍ୱାମୀକୁ ନିଶ୍ଚୟ ପାଇବୁ।
ତାକୁ ଖୋଜିଦେବା ଦାୟିତ୍ୱ ଆମର।
କିନ୍ତୁ ତା ବଦଳରେ ତତେ ଆମ ପାଇଁ ଗୋଟେ କାମ କରିବାକୁ ପଡିବ।
କି କାମ ଆଜ୍ଞା?
କିଛି ଦିନ ପାଇଁ ତତେ ମୋ ବୋହୂର ଅଭିନୟ କରିବାକୁ ପଡିବ।
ମାନେ ମୁଁ ଆପଣଙ୍କ ବୋହୂ ହେବି?
ମାନେ ମୋ ସ୍ତ୍ରୀ।
ମାନେ ମୁଁ ଆପଣଙ୍କ ସ୍ତ୍ରୀ ହେବି?
ସତ ସ୍ତ୍ରୀ ନୁହେଁ, ମିଛ ସ୍ତ୍ରୀ। ମୋ ବୋହୂ ଦେଖିବାକୁ ଠିକ ତୋରି ଭଳି। 7 ଦିନ ହେଲା ସେ କୁଆଡେ ପଳେଇ ଯାଇଛି।
ଆଉ ସେଇଥିପାଇଁ ତା ବାପା ଆମ ନାଁରେ ପୋଲିସରେ କେସ୍ କରିଛି।
ଆଜି ଯଦି ଆମ ବୋହୂ ନ ମିଳେ, କୋର୍ଟ ଆମକୁ ଆରେଷ୍ଟ କରିବ।
ଆଉ ମୋ ସ୍ତ୍ରୀ ଫେରିବା ପର୍ଯ୍ୟନ୍ତ ମମ୍, ଇଏ ମୋ ସ୍ତ୍ରୀର ଅଭିନୟ କରିବ।
ନାଇଁ!
Yes! ମୋ ସ୍ତ୍ରୀ ମୋ ଘରକୁ ଫେରିଲେ ତୁ ଚୁପଚାପ ଏ ଜାଗା ଛାଡି ଚାଲିଯିବୁ।
ନାଇଁ, ମୁଁ ପାରିବିନି ଆଜ୍ଞା, ପାରିବିନି ମୁଁ।
ତା ନହେଲେ ତୋ ସ୍ୱାମୀକି ତୁ ଆଉ ପାଇବୁନି।
ନାଇଁ, ଆପଣ ସେମିତି କୁହନ୍ତୁନି।
ସେ ଗୁଣ୍ଡାମାନେ ଗୋଡେଇ ଗୋଡେଇ ତୋ ସ୍ୱାମୀକି ମାରିଦେବେ।
ନାଇଁ!
ତୁ ବିଧବା ହେଇଯିବୁ।
ତୋ ସଂସାର ଭାଙ୍ଗିଯିବ।
ନାଇଁ, ନାଇଁ, ନାଇଁ।
ଥାନା ପୋଲିସ ସବୁ ଆମ ହାତରେ। ସେମାନେ ତୋ ସ୍ୱାମୀକି ଖୋଜି ବାହାର କରିବେ। କହ କଣ ଚାହୁଁଛୁ? ମୋ ଘରେ ବୋହୂ ହେଇକି ରହିବୁ ନା ତୋ ସ୍ୱାମୀକି ହରେଇବୁ?
ଆମ ପାଇଁ କିଛି ଦିନ ଅଭିନୟ କଲେ ତୋର କିଛି ଅସୁବିଧା ହବନି, ବରଂ ତୋ ଶଙ୍ଖା ସିନ୍ଦୁର ସୁରକ୍ଷିତ ରହିବ।
କିନ୍ତୁ ଏ ପାପ କାମ ମୁଁ କରିବି କେମିତି? ମୋ ସ୍ୱାମୀ ଥାଉ ଥାଉ ମୁଁ ଆଉ ଜଣଙ୍କର ସ୍ତ୍ରୀ ହେବି କେମିତି?
ମୋ ପୁଅ ପାଇଁ ସ୍ତ୍ରୀର ଆବଶ୍ୟକତା ନାହିଁ, କିନ୍ତୁ ମୋ ସ୍ୱାମୀଙ୍କ ପାଇଁ ଗୋଟେ ବୋହୂର ଆବଶ୍ୟକତା ଅଛି। କହ କଣ ଚାହୁଁଛୁ? ମୋ ଘରେ ବୋହୂ ହେଇକି ରହିବୁ ନା ବିଧବା ହବୁ?
ନହେଲେ ଏତେ ବଡ ସହର, ତୋ ସ୍ୱାମୀକୁ ତୁ ଖୋଜି ପାଇବୁନି।
କହ କଣ ଚାହୁଁଛୁ?
କହ କଣ ତୋ ଇଚ୍ଛା?
ବୋହୂ ହବୁ ନା ବିଧବା ହବୁ?
କଣ କରିବୁ ତୁ?
କହ କଣ ଚାହୁଁଛୁ?
କଣ କରିବୁ ତୁ?
ମୁଁ ନିଶ୍ଚୟ ଆପଣଙ୍କ ଘରର ବୋହୂ ହେବି।